ଶୁଣ ସମସ୍ତେ, ମୁଁ ଭାବନାକୁ ମାରି ଦେଇଛି।
ସମୟ ତ ବାଧ୍ୟ କରେ ଏହି ମଣିଷକୁ, ସତକୁ ଲୁଚେଇ ପଦେ ମିଛ କହିବାକୁ। ସମୟ ତ ବାଧ୍ୟ କରେ ଏହି ମଣିଷକୁ, ସତକୁ ଲୁଚେଇ ପଦେ ମିଛ ଦେଖି
ମୋ ଝିଅ।
କନ୍ଦେନାରେ ବାଇଆ ମନ, କନ୍ଦେନାରେ ବାଇଆ ମନ,
ପୁରୁଷ ଯେତେବେଳେ ଗୋଟାଏ ଫୁଲମାଳ ତାଙ୍କ ବେକରେ ଗଳେଇ ଦିଅନ୍ତି ଯେ, ପୁରୁଷ ସେ ଫୁଲମାଳଟା ସେମିତି ମଳୟ ତାଙ୍କ ବେକରେ ଝୁଲୁଥାଏ।
ତଥାପି ସେମାନେ ବହିରେ ପଢା ହୁଅନ୍ତି ଲୋ ପ୍ରିୟଙ୍କା। ଗୋଲ ଚଷମାଟେ ଆଙ୍କିଦେଲେ ସମସ୍ତେ କୁହନ୍ତି, ଇଏ ଗାନ୍ଧୀ ବୁଢା। ଚଦରଟେ ଘୋଡ଼େଇ ଦେଲେ ସମସ୍ତେ କୁହନ୍ତି, ତୁ ତ ଅଛୁ ନା, ମୋର ଆଉ କିଏ
ହେଲେ କିଏ ଏବେ ତୋ କଥା ବୁଝୁଛି? କିଏ ତୋ କଷ୍ଟକୁ ଭାଗ ନେଇଯାଉଛି?
ତୁ ଏଇ ତ ମୋ ପିଠି ଆଉଁସି ଦଉଛୁ, ଆଉ ମୋର କିଏ ଦରକାର ଲୋ?
ତୁ ତ ସବୁବେଳେ ପାଞ୍ଚର ବାହାର ଖାଇ ଖାଇ ସହି ଯାଉଛୁ, ହେଲେ ସେ ଛୁଆଟା କାହାର କି ଦୋଷ କରିଛି? ତିନି ଦିନ ମେସିନ୍ ବାଡ଼ିକି ତୁଟି ଅଦା କରୁଥିଲା ଯେ, ହେଇ ଦେ।
ଦେ ଲୋ, ମୋ ଝିଅକୁ ଟିକେ ମତେ ଦେ।
ଏଇ ଦେଖେ ବୋତଲ ଫାଙ୍କା।
ପ୍ରିୟଙ୍କା, ତାକୁ ଭୋକ କଲାଣି, ତୁ ଥା, ମୁଁ ତା ପାଇଁ କିଛି ଟିକେ ଖାଇବାକୁ ନେଇକି ଆସେ।
ହେଲେ ତୁ
ଯିବି ନା, ମୋ ଝିଅ ପାଇଁ ମୁଁ ସବୁ କରିପାରିବି, ସବୁ କରିପାରିବି ମୁଁ। ଛାଡ଼ ମତେ, ଛାଡ଼, ମୁଁ ଯିବି। ପ୍ରିୟଙ୍କା ଲୋ, ମୁଁ ଆଉ ଠିକ ସେ ଠିଆ ହେଇପାରୁନି ଲୋ। ମୋ ଛୁଆକୁ ତୁ ତୁନି କରିଦେଲ ଲୋ, ତାକୁ।